ନମସ୍କାର। ଆଜି ଆମେ ଚାଉଳର ସୁଜି ତିଆରି କରିବା ଶିଖିବା। ଏହି ସୁଜି ସହିତ ଆମେ ଉପମା, ଇଡଲି, ଆପେ ଏମିତି ବହୁତ ସାରା ଆଇଟମ୍ ତିଆରି କରିପାରିବା। ଏହି ଚାଉଳ ସୁଜିରେ ତିଆରି କରିବା ରେସିପି ସାଧାରଣ ସୁଜିଠାରୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାର ଛୋଟ ଦାନା ବା ବଡ଼ ଦାନା ନିଜ ଇଚ୍ଛା ଅନୁସାରେ ଆମେ ତିଆରି କରିପାରିବା। ଏଥିପାଇଁ ଆପଣ ଯେକୌଣସି ଚାଉଳ, ଅରୁଆ ବା ଉଷୁନା ନେଇପାରିବେ। ପ୍ରଥମେ ଚାଉଳକୁ 2 ଘଣ୍ଟା କାଳ ବତରାଇ ନେବେ। ଯେବେ ଭଲ ଭାବେ ଚାଉଳ ବତରିଯିବ, ତାହାର ପାଣି କାଢ଼ି ନେବେ ଓ ଗୋଟିଏ ଜାଲିରେ ଯେଉଁ ବଳକା ପାଣି ସବୁ କାଢ଼ି ନେବେ। ଦେଖନ୍ତୁ, ଜାଲିରେ ପକାଇଦେବା। ଯେ ପୁଣା ପାଣି ଭଲ ବାହାରିଯିବ, ତାହାକୁ ଗୋଟେ କପଡ଼ାରେ ପକାଇ ଶୁଖାଇ ନେବା ଖରାରେ। ଖରାରେ ଶୁଖାଇବା ସମୟରେ ମଝି ମଝିରେ ହାତରେ ଚାଉଳକୁ ଚଲାଇ ନେବା, ନହେଲେ ଚାଉଳ କପଡ଼ାରେ ଲାଗିଯିବ। ଯେବେ ଚାଉଳ ଭଲ ଭାବେ ଶୁଖିଯିବ, ତାକୁ ଆମେ ଆଣିକି ଗ୍ରାଇଣ୍ଡର କରିନେବା। ଏହା ଅଳ୍ପ ସମୟ ପାଇଁ ଗ୍ରାଇଣ୍ଡିଙ୍ଗ କରାଯାଏ, ବହୁତ ସମୟ କଲେ ଏହା ଚୁନା ହୋଇଯାଏ। ଦେଖନ୍ତୁ, ତାପରେ ଚାଲୁଣିରେ ଜାଲି, ଖୁଦବାଲା ଜାଲି ଆସେ, ସେଇଟା ଲଗାଇବା। ତାପରେ ଖୁଦକୁ ପକାଇକି ଚଲାଇ ନେବା। ଏ ଦେଖନ୍ତୁ, ଆମର ସୁଜି ତୟାର ହେଇଗଲା। ଉପରେ ଯେଉଁ ବଳକା ଚାଉଳ ଆଉ ଥରେ ପକାଇକି ଟିକେ ଚଲାଇ ନେବା। ଯଦି ଆପଣଙ୍କୁ ଲାଗେ ସୁଜିରେ ଚୁନା ଅଂଶ ବହୁତ ଅଛି, ତାହେଲେ ଚାଲୁଣିର ଚୁନାବାଲା ଜାଲି ଲଗାଇ ନେବେ। ପୁଣି ଥରେ ସେହି ସୁଜିକୁ ଚଲାଇ ନେବେ। ତ ଆମର ସୁଜି ତୟାର ହେଇଯିବ। ଏ ଦେଖନ୍ତୁ, ଏ ଯେଉଁ ଚୁନା, ଚାଉଳ ଚୁନା ଭାବେ, ଚାଉଳ ଅଟା ଭାବେ ଆମେ ୟୁଜ୍ କରିପାରିବା। ଏ ଆମର ବାରିକ ରାୱା ବା ସୁଜି ତୟାର ହେଇଗଲା। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।